ପ୍ରାଣୀ ସମାବେଶରେ ଧମାଲ ମଚାଉଛି ୩୫ କୋଟିର ମଇଁଷି। ରାଜସ୍ଥାନରୁ ଭୁବନେଶ୍ୱରକୁ ଆସିଛି ବିଶାଳକାୟ ମଇଁଷି। କଳା ଚିକ୍ଚିକ୍ ଦିଶୁଥିବା ଏହି ମଇଁଷିର ନାଁ ରହିଛି ଭୀମ। ତାର ଓଜନ ପ୍ରାୟ 1500 କେଜି। ଭୀମକୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଥିବା ତିନିଦିନିଆ ମତ୍ସ୍ୟ ପ୍ରାଣୀ ସମାବେଶରେ ଆକର୍ଷଣ ସାଜିଛି ଯୋଧପୁରରୁ ଆସିଥିବା ଏହି ମଇଁଷି। ମାଲିକ ବି ଖୁବ୍ ଯତ୍ନରେ 2000 କିଲୋମିଟର ଦୂରରୁ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ଭୁବନେଶ୍ୱର ଆଣିଛନ୍ତି। ଦେଖୁନାହାନ୍ତି କିଭଳି ତକିଆରେ ମୁଣ୍ଡ ଦେଇ ଶୋଇଛି। ଭୀମ ପାଇଁ ଲାଗିଛି କୁଲର। ଏଠି ଲୋକଙ୍କ ଭଲ ପାଇବା ଦେଖି ଖୁସି ଅନୁଭବ କରିଛନ୍ତି ଭୀମର ମାଲିକ।
हम लोग जोधपुर से आए हैं, तो हम लोगों ने एक स्पेशल ट्रक डिज़ाइन किया जिसका सस्पेंशन लगभग कार की तरह किया। तो कार की तरह करने के बाद वो कंफर्ट में अंदर मिट्टी डाल के मैट्रेसेस होते हैं बीम के अलग से, तो वो मैट्रेसेस डाल के उसमें हम उसको कवर करके ले आए। तो इंडिया का बेस्ट बुल है, तो खाता जो भी है हम इसको खिला देते हैं। लोगों का प्यार बहुत अच्छा है, सिंपल अच्छे लोग हैं, तो खुशी होती है जब अच्छी वाइब्स होती हैं तो अच्छा लगता है।
ମୁଁ ଏମିତି ଦେଖିକି ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଫର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ସେ ଏବେ ଶୋଇଛି, ତାକୁ ଏସି ବଗେରା ତାକୁ ସେଇଟା ଦିଆହେଉଛି ମେଣ୍ଟେନ୍ କରିବା ପାଇଁ। ଆଉ ତାପରେ ତା ଅବଭିୟସଲି ତାକୁ ମାନେ ହାଇଟ୍ରେ ବି ୱେଟ୍ରେ ବି ବହୁତ ବଡ଼ ଅଛି ସେ।
ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଭୀମ ପିଛାରେ ବହୁତ ଅର୍ଥ ଖର୍ଚ୍ଚ କରିଥାନ୍ତି ତାର ମାଲିକ। ମାସିକ ଖାଦ୍ୟପେୟ ବାବଦକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, ଯେଉଁଥିରେ ଭୀମର ସ୍ୱାସ୍ଥ୍ୟ ଓ ଶକ୍ତି ବଜାୟ ରଖିବା ପାଇଁ ଶୁଖିଲା ଫଳ ଏବଂ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟର ମିଶ୍ରଣ ଦିଆଯାଇଥାଏ। ମେନୁରେ 1 କେଜି କାଜୁ, 1 କେଜି ଘିଅ, 25 କେଜି କ୍ଷୀର, ଘାସ, ନାଡ଼ ଆଦି ରହିଛି। ଦୈନନ୍ଦିନ ଗ୍ରୁମିଂ ମାଧ୍ୟମରେ ସ୍ୱାସ୍ଥ୍ୟ ମଧ୍ୟ ବଜାୟ ରହିଥାଏ। କେବଳ ସେତିକି ନୁହେଁ, ସୁସ୍ଥ ରହିବା ପାଇଁ ସକାଳ ଓ ସଞ୍ଜରେ 2 ଘଣ୍ଟା ଲେଖାଏଁ ଏକ୍ସରସାଇଜ କରିଥାଏ। ଅଧିକ ଚମକଦାର ଦେଖାଯିବାକୁ ତାର ମାଲିକ ପ୍ରତ୍ୟେକ ଦିନ ସୋରିଷ ତେଲରେ ମାଲିସ କରିଥାନ୍ତି।
ଯେଉଁ ମତ୍ସ୍ୟ ପ୍ରାଣୀ ସମାବେଶ ହେଇଛି, ଏଥିରେ ଅନେକ ଅଭିଜ୍ଞ ବ୍ୟକ୍ତି ଆସିଛନ୍ତି, ବୈଜ୍ଞାନିକମାନେ ଆସିଛନ୍ତି, ବିଭିନ୍ନ ଜୀବନ୍ତ ପ୍ରାଣୀ ଆସିଛନ୍ତି ଏବଂ ଆକୁ ଦେଖିଲା ପରେ ସେମାନଙ୍କର ଆଗ୍ରହ ବଢ଼ିବ। ବାହାରୁ ପ୍ରଜାତିର ବିଭିନ୍ନ ଗାଈ, ମଇଁଷି ଏବଂ କୁକୁଡ଼ା ଏବଂ ମାଛ ଚାଷ ଏବଂ ବିଭିନ୍ନ ଏମ୍ପେଡ଼ାର ଏକ୍ସପର୍ଟ ମାନେ ଆସିଛନ୍ତି, ସେମାନଙ୍କ ଭିତରେ ଭାବର ବିନିମୟ ହେବ।
ପ୍ରାଣୀ ସମାବେଶରେ ବିଭିନ୍ନ ପ୍ରଜାତିର କୁକୁଡ଼ା, ଏମୁପକ୍ଷୀ, ମାଛ ଏବଂ ଭାରତର କ୍ଷୁଦ୍ରତମ ଗାଈ ପୁଙ୍ଗାନୁରକୁ ଦେଖିବାକୁ ମିଳିଛି। ଏହି ମେଳାରେ ଚାଷୀ ସଚେତନତା ଓ ଉନ୍ନତ ମାନର ଚାଷ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି।
ତିନିଦିନିଆ ଏ ସମାବେଶରେ ପ୍ରଥମ ଦିନରୁ ହିଁ ଚାଷୀଙ୍କର ଖଚାଖଚ ଭିଡ଼। ତେବେ ଆସନ୍ତା 3 ଦିନ ଭିତରେ ଏ ମେଳା ଚାଷୀମାନଙ୍କ ପାଇଁ କେତେ ଉପକାର ସାଜୁଛି, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ସମରେନ୍ଦ୍ର ସାମନ୍ତରାୟ ଓ ବଳରାମ ଲେଙ୍କା, ଓଟିଭି।